ଦର୍ଶକ ବନ୍ଧୁ, ଗତ 2 ଦିନ ହେବ ଯେଉଁ OSP IRBର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ସେଥିରେ ଆମ ଅଞ୍ଚଳର ଅର୍ଥାତ୍ ଯାଜପୁର ଜିଲ୍ଲାର ଚାରିଜଣ, ଆମର ପ୍ରିୟ ଚାରିଜଣ ଭାଇ ଯିଏକି ଏଥିରେ ସଫଳ ରୂପେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଚାରୋଟି ବାଟାଲିୟନରେ ଯୋଗ ଦେବାକୁ ଆଉ 10 ଦିନ ମଧ୍ୟରେ ଯିବାକୁ ରେଡ଼ି ହେଉଛନ୍ତି। ତ ଆମେମାନେ ସମସ୍ତେ ଆମର ଯେଉଁ ବି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେଉଁ ପଡ଼ିଆଟି, ସେ ହେଉଛି ଯାଜପୁର ଜିଲ୍ଲାର ଖରସ୍ରୋତା ନଦୀ କୂଳରେ ଥିବା ଏକ ପଡ଼ିଆ, ଯାହାକି ପରିଡ଼ାବାଦ ଗ୍ରାମରେ ଅନ୍ତର୍ଗତ। ଆପଣମାନେ ଯଦି ସାହାପୁର ପଟରୁ ଆସିବେ ତ ବାଁ ପଟ ରାସ୍ତାରେ ଆସିଲେ 2-3 କିଲୋମିଟରରେ ସେ ପଡ଼ିଆ ପାଇପାରିବେ, କିମ୍ବା ଆପଣ ହରିପୁର ପଟରେ ଗଲେ 5ରୁ 6 କିଲୋମିଟର ଭିତରକୁ ଗଲେ, ଜହଳ ବ୍ରିଜ୍ କ୍ରସ୍ କଲେ ଆପଣ ପରିଡ଼ାବାଦ ଗାଁର ଏ ପଡ଼ିଆକୁ ଆପଣ ପାଇପାରିବେ। ତ ଏ ପଡ଼ିଆର ଗୋଟେ ଖାସିୟତ ଅଛି କି ପ୍ରତିବର୍ଷ କିଛି ନା କିଛି ପିଲା ଏଇ ପଡ଼ିଆରୁ ଡିଫେନ୍ସରେ ଜଏନ୍ ହୋଇଥାନ୍ତି ଏବଂ ଏ ପଡ଼ିଆର ଗୋଟେ ମାହାତ୍ମ୍ୟ ରହିଛି କି ପ୍ରତି ଥର ଏ ପଡ଼ିଆ ବହୁତ କିଛି ପିଲାଙ୍କର ଜୀବନ ବଦଳାଇ ଦେଇଥାଏ। ତ ଆମେ ସେଥିଲାଗି ଆମେ ଏଇ ପଡ଼ିଆରେ ଆଜି ଏକତ୍ରିତ ହୋଇଥିଲୁ ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି, ଆମେ ସମସ୍ତେ ଏକାଠି ହେଇକି ଆମର ଯେଉଁ ଚାରୋଟି ଭାଇ ଯିଏକି ସଫଳ ରୂପେ ଏବେ ଯୋଗ ଦେବାକୁ ଯାଉଛନ୍ତି ବାଟାଲିୟନ୍ ଜବ୍ରେ, ତ ତାଙ୍କୁ କିଛି ପୁଷ୍ପ ଏବଂ କିଛି ମିଠା ଦେଇ ଆମେ ତାଙ୍କୁ ସମ୍ମାନିତ କରିଥିଲୁ ଏବଂ ତାଙ୍କର ପାରିଶ୍ରମ ଯେଉଁ ବି ଏବେ ଆମ ପ୍ରତିଫଳିତ ହୋଇଛି ଚାକିରି ମାଧ୍ୟମରେ, ତ ତାକୁ ଗୋଟେ ଆମେ ଆମର ୟଙ୍ଗ ଜେନେରେସନକୁ ଗୋଟେ କେମିତି ଉତ୍ସାହ କରିବୁ, ତାକୁ ଗୋଟେ ପ୍ରତିଫଳିତ କରିବା ପାଇଁ ଗୋଟେ ଯୋଗଦାନ କରିଥିଲୁ ଏବଂ ଆମେ ସମସ୍ତେ ଗୋଟେ ଏକାଠି ହୋଇକି ଗୋଟେ ଭୋଜି ଟାଇପ୍ର କରିଥିଲୁ, ଯାହାକି ଗୋଟେ ଆମକୁ ଗୋଟେ ମେମୋରେବୁଲ୍ ଦେବ। ଭାଇମାନଙ୍କର ଗୋଟେ କଷ୍ଟର ଗୋଟେ ଇଏ ହେଉଛି ଗୋଟେ ଗୋଲ୍ଡେନ୍ ମୋମେଣ୍ଟ, ଯେଉଁଟାକି ଆଉ 10 ଦିନ ମଧ୍ୟରେ ସେ ଗୋଟେ ତାଙ୍କ ନ୍ୟୁ ଲାଇଫ୍, ଯେଉଁଟାକି ଗୋଟେ ଡ୍ରିମ୍ ଥିଲା, ସେଥିରେ ଜଏନ୍ ହେବାକୁ ଯାଉଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଭିଡ଼ିଓର ଗୋଟେ ବାର୍ତ୍ତା ଦେବାକୁ ପ୍ରୟାସ କରିଛି, ଯାହାକି ଆପଣମାନଙ୍କୁ କିଛି କାଂଶରେ ମୋଟିଭେଟ୍। ଭାଇ, ତୁମର ପୋଷ୍ଟଟା କୁହ, କେଉଁ ବାଟାଲିୟନ୍, କ'ଣ?
ମୋ ନାଁ ହେଉଛି ସ୍ୱାଧୀନ କୁମାର ସାହୁ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ପକେଇଲି, third OSAP।
Thank you. Next ଭାଇ।
ସାର୍ଥକ ବେହେରା, ବାରିପଦା।
ବାରିପଦାରେ OSAP। ଆଚ୍ଛା, ଠିକ୍ ଅଛି। ତାପରେ next?
Abinash Mallick, OSAP third battalion, Koraput.
ଆଚ୍ଛା।
Saroj Dalai, first battalion, Dhenkanal.
ଠିକ୍ ଅଛି ଭାଇ। ତ ଆମରିମାନଙ୍କ ମଧ୍ୟରେ ଭାଇମାନେ ମଧ୍ୟ, ଆମେ ବି ଚାହିଁଲେ ଆଗାମୀ ଯେଉଁ ବି OISF ହେଇଗଲା କିମ୍ବା ହୋମଗାର୍ଡ଼ ହେଇଗଲା କିମ୍ବା ଇଭେନ୍ SI ମଧ୍ୟ ଆମେ ମାନେ ଯୋଗ ଦେଇପାରିବା। ତ ଏଇଭଳି ଭାଇମାନଙ୍କ ଭଳି ଆମେ ପରିଶ୍ରମ କରିବା, ଯାହାଫଳରେ କି ଆଗାମୀ ବର୍ଷରେ ଏଇ ପଡ଼ିଆରେ ମଧ୍ୟ ଆମରି ଭାଇମାନଙ୍କ ମଧ୍ୟରୁ କିଛି ଭାଇ ଏମିତି ପୁଷ୍ପଗୁଚ୍ଛ ନେଇକି ସମ୍ମାନିତ ହେଉଥିବେ। ଏବଂ ତ ଇଏ ଗୋଟେ ଛୋଟ ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ।